ଏବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ଏବେ ଜାଣି ମୁଁ ପାରୁଛି ସବୁ କିଛି, କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି।
ଉଦ୍ଭବ, ତୁ ମତେ ବହୁତ ମିଛ କଥା କହିଛୁ। ଏ ବାହାଘର ହେଇପାରିବନି।
ଆପଣ ଏ କ'ଣ କହୁଛନ୍ତି ମନୋହର ବାବୁ? ଆମର କ'ଣ କୋଉଠି କିଛି ଭୁଲ ରହିଗଲା?
ଭୁଲ ଆପଣଙ୍କର ନୁହେଁ, ଉଦ୍ଭବର। ତା ଭୁଲ ପାଇଁ ସେ ପନିଶମେଣ୍ଟ ପାଇବା କଥା। ଆଉ ତା ଭୁଲ ହେଉଛି ସେ ମୋତେ ମିଛ କହିଛି। ଆରେ, ମୋ ବୋହୂ ଗଳାରେ ତ ସାକ୍ଷାତ ସରସ୍ୱତୀ ବିଜେ କରିଛନ୍ତି, ଆଉ ଇଏ କହୁଛି କ'ଣ ନା ସେ ଭଲ ଗାଏ। ପ୍ରେଜ୍ କରିବାକୁ ତତେ ଆଉ ଶବ୍ଦ ମିଳିଲାନି? ଆରେ, ମୁଁ ଯଦି ତୋ ଜାଗାରେ ଥାନ୍ତି, ବାହାଘର ପାଇଁ ଏତେ ଦିନ ଅପେକ୍ଷା କରିନଥାନ୍ତି।
ଆପଣ ତ ମୋତେ ପୁରା ଡରେଇ ଦେଇଥିଲେ। ଏବେ କୁହନ୍ତୁ, ନିର୍ବନ୍ଧଟା କେବେ କରିବା? ଯେତେ ଶୀଘ୍ର ନିର୍ବନ୍ଧ ସାରିଦେବା, ମୁଁ ଭାବୁଛି ସେତେ ଭଲ।
ଆମ ହାତରେ ଆଉ ସମୟ ନାହିଁ। ମାସକ ଭିତରେ ବାହାଘର ସାରିବାକୁ ପଡ଼ିବ। ବାହାଘର ସରିଲେ ତ ସେ ପୁଣି ଦୁବାଇ ଯିବ ନା। ପ୍ରକାଶ ବାବୁ, ମୁଁ ଆସିବା ପୂର୍ବରୁ ପଣ୍ଡିତଙ୍କ ସହିତ କନସଲ୍ଟ କରୁଥିଲି। ଆଉ 2 ଦିନ ପରେ ଭଲ ଦିନ ଅଛି, ନିର୍ବନ୍ଧ କରିଦେବା।
ସେଥିପାଇଁ ମୁଁ ପ୍ରସ୍ତୁତ, କିନ୍ତୁ ମୋର ଗୋଟେ ଅନୁରୋଧ।
ହଁ, କୁହନ୍ତୁ।
ମୋର ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି, ବାହାରକୁ ଯିବା ଆସିବା ବହୁତ କଷ୍ଟ ହେଉଛି। ତେଣୁ ନିର୍ବନ୍ଧଟା ଯଦି ଏଇଠି କରିଦେବା ପାଇଁ ରାଜି ହୁଅନ୍ତେ।
ଆରେ, ଏଥିରେ କହିବାର କ'ଣ ଅଛି? ଯୋଉଟା ଉଭୟ ପକ୍ଷଙ୍କ ପାଇଁ ସୁବିଧାଜନକ ହବ, ସେୟା କରିବା।
ବାବା, ମୁଁ ଟିକେ ଏକୁଟିଆ ଗୁଞ୍ଜନ ସହିତ କଥା ହେବା ପାଇଁ ଚାହୁଁଛି।
ମାସକ ଭିତରେ ତ ବାହାଘର ହବ, ଧୈର୍ଯ୍ୟ ଧରି ପାରୁନୁ?
ମା ଗୁଞ୍ଜନ, ଉଦ୍ଧବାବୁଙ୍କୁ ନେଇ ଆମ ଘର ଟିକେ ବୁଲେଇ ଆଣ ଯା।
ଆଉ ଆପଣମାନେ ବସିଲେ କାହିଁକି? ଟିକେ ମୁହଁ ମିଠା ହଉ।
ପ୍ରକାଶ ବାବୁ।
ରଞ୍ଜନା, ଡ୍ୟାଡ୍ଙ୍କ ଫୋନ୍ ତାଙ୍କ ଘରେ ପହଞ୍ଚିଗଲାଣି।
ସ୍ପିକର ଅନ୍ କର, ମୁଁ ବି ଶୁଣିବି।
ହ୍ୟାଲୋ।
ରଞ୍ଜନା, I am sorry. ମୁଁ ତୁମ ସାଙ୍ଗରେ ଯେମିତି ବିହେଭ୍ କରିଛି, ମୁଁ ଜାଣିପାରୁନି କ'ଣ କଥା ହେବି ତୁମ ସାଙ୍ଗରେ। I feel ashamed.
ତମେ ସେମିତି କୁହନା ନବୀନ। I love you, I love you very much.
I love you too Ranjana. Please ମୋତେ କ୍ଷମା କରିଦିଅ।
କ୍ଷମା ମାଗିବା ଦରକାର ନାହିଁ ନବୀନ। ମୁଁ ଜାଣିଛି ମୁଁ ତମକୁ ଯେତିକି ଭଲ ପାଏ, ତମେ ତାଠୁ ଅଧିକା ମତେ ଭଲ ପାଅ। ସେଇଥିପାଇଁ ତ ତମ ପ୍ରେମର ସନ୍ତକକୁ ସାଇତିକି ରଖିଛି। ଅନ୍ୟମାନେ କହିଲା ପରେ ବି ଅବସର କରିପାରିନି।
ଯାହା ସବୁ ଘଟିଯାଇଛି ସେସବୁ ଗୁଞ୍ଜନ ପାଇଁ, ସବୁ ତାରି ଭୁଲ। ତୁମେ ମୋ ସାଙ୍ଗେ ଦେଖା ହେଲେ ମୁଁ ସବୁ କଥା ଗୋଟି ଗୋଟି କରି କହିବି। ଅବଶ୍ୟ ତୁମେ ଯଦି ଦେଖା ହେବାକୁ ଅନୁମତି ଦିଅ।
ମୁଁ ତ ତମର ହେଇସାରିଛି, ପୁଣି ଅନୁମତି ମାଗୁଛ କ'ଣ? କୁହ କେତେବେଳେ ଆଉ କୋଉଠି?
ତୁମର କିଛି କଷ୍ଟ କରିବା ଦରକାର ନାହିଁ। ଦେଖ, ତୁମ ଦେହ ଏବେ ବି ପୁରାପୁରି ଠିକ୍ ହେଇନି। ମୁଁ ତୁମ ଘରେ ଯାଇ ପହଞ୍ଚି ତୁମକୁ ପିକଅପ୍ କରିବା ପାଇଁ। ସେଇଠି ମୁଁ ତୁମ ଘର ଲୋକଙ୍କୁ ବି କ୍ଷମା ମାଗିଦେବି। ମୁଁ ରଖୁଛି, ତୁମେ ରେଡ଼ି ହେଇଯାଅ। ହଉ।
Yes! Done.
ଦିଦି ନିଅ, ଆମେ ତମ ପାଇଁ ମିଠା ଆଣିଛୁ। ସମସ୍ତେ ମୁହଁ ମିଠା କରିସାରିଲେଣି, ଖାଲି ତମେ ବାକି ଅଛ।
ମୋର ଇଚ୍ଛା ନାହିଁ, ମୁଁ ଖାଇବିନି।
ଗୋଟାଏ ଖା।
କହିଲି ପରା ଇଚ୍ଛା ନାହିଁ, ଶୁଣିପାରିଲୁନି? ତମମାନେ ଯାଅ ଏଠୁ, ମୋର କାମ ଅଛି, ମୁଁ ବାହାରିବି। ଆରେ ମୋ ଇୟରିଙ୍ଗସ୍? ହଉ ଛାଡ଼, ଖୋଜିବା ଅପେକ୍ଷା ଗୁଞ୍ଜନ ଦିଦିଠୁ ନେଇଯିବା ଭଲ।
ଏଇଟା ମୋ ରୁମ୍।
ଆଉ ମାତ୍ର ମାସକ ପାଇଁ। ଗୁଞ୍ଜନ, ଏ ରୁମ୍ରେ ତମର କେତେ ସ୍ମୃତି, କେତେ ସ୍ୱପ୍ନ ଥିବ। ଆସିଛି ଯେତେବେଳେ ଟିକେ ଦେଖିଯାଏ।
ଦିଦି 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 ଦିଦି, I'm so happy, I'm so happy today. ମୁଁ କେବେ ବିଶ୍ୱାସ କରିନଥିଲି ନବୀନ ସବୁ ଭୁଲି ଯାଇ ମୋତେ କଲ୍ କରିବେ। ତାଙ୍କ ବିହେଭିୟର ପାଇଁ ସେ ମୋତେ କ୍ଷମା ମାଗିଛନ୍ତି, ସେ ମୋତେ ମ୍ୟାରେଜ୍ କରିବା ପାଇଁ ରାଜି ହେଇଯାଇଛନ୍ତି, ଆଉ ଏବେ ସେ ମୋତେ ବାହାରକୁ ବୁଲି ଯିବା ପାଇଁ ନବାକୁ ଆସିଛନ୍ତି।
ତୋ ହେଲ୍ଥ କଣ୍ଡିସନ ଭଲ ନାହିଁ, ତୋ ପାଇଁ ଏବେ ବାହାରକୁ ଯିବାଟା ଠିକ୍ ନୁହଁ।
ନାଇଁ, ମୋତେ ତ ଏବେ ବେଶ ଭଲ ଲାଗୁଛି। ତା ଛଡ଼ା ନବୀନ ମୋତେ ତାଙ୍କ ତରଫରୁ ଯେତେବେଳେ ଇନଭାଇଟ୍ କରିଛନ୍ତି, ମୁଁ ନଗଲେ ସେ ମୋତେ ଖରାପ ଭାବିବେ।
ତଥାପି ତୋର ଯିବାଟା।
କିଛି ବି ପ୍ରୋବ୍ଲେମ୍ ନାହିଁ। ରଞ୍ଜନାଙ୍କ ଡକ୍ଟର ହିସାବରେ ମୁଁ ତାଙ୍କୁ ପ୍ରେସକ୍ରାଇବ୍ କରୁଛି, ସେ ଆରାମସେ ବାହାରକୁ ବୁଲିବା ପାଇଁ ଯାଇପାରିବେ।
ମୁଁ ପରିଚୟ କରେଇ ଦେଉଛି, ଇଏ ହେଉଛନ୍ତି ଡକ୍ଟର ଉଦ୍ଭବ।
ଓ, I am ସରି, ଆପଣ କେତେବେଳେ?
ତାଙ୍କ ଫ୍ୟାମିଲି ସହିତ କେତେବେଳୁ ଆମ ଘରକୁ ଆସିଲେଣି ମୋତେ ଦେଖିବାକୁ। ଇନଫ୍ୟାକ୍ଟ ଇଏ ତ ଉଡ୍ବି ଜିଜୁ।
କଂଗ୍ରାଚୁଲେସନ୍।
Thank you.
ଦିଦି, ମୁଁ ତୋ ପାଖକୁ ଇୟରିଂ ପାଇଁ ଆସିଥିଲି, ମୋଟା ମୁଁ କୋଉଠି ରଖିଦେଇଛି ପାଉନି।
ହଉ ଠିକ୍ ଅଛି,
ତୁ ଏଇଟା ନେ।
ନେ।
Thank you ଦିଦି।
ରଞ୍ଜନା କଥାକୁ ଧରିବନି, ତାର ଏଯାଏ ବୁଦ୍ଧି ହେଇନି।
ମୁଁ କାହା କଥା ହିଁ ଭାବୁନାହିଁ, ମୋ ମନରେ ତ କେବଳ ଜଣଙ୍କ କଥା। ପ୍ରମିସ୍ କର, ମୋ ମନ ଭାଙ୍ଗିଦେବନି। ତମ ପାଇଁ ମୁଁ ଗୋଟେ ଛୋଟ ଗିଫ୍ଟଟିଏ ଆଣିଥିଲି। ଆଜି ଭଳି ଦିନରେ ମୁଁ ଆଉ ତମକୁ କ'ଣ ବି ଦେଇପାରିବି?
ନିଅ, ବାହାଘର ଦିନ ପିନ୍ଧିବ। ତମ ଆଖିର ଗୋଟାଏ ବି ବୁନ୍ଦା ଲୁହ ଝରିଲେ ମୋ ଛାତିରେ କଣ୍ଟା ପିଞ୍ଜି ହେଇଯିବ।
ଦିଦି, ଦିଦି, ତମକୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି।
ହଉ, ତୁ ଯା, ଆମେ ଆସୁଛୁ।
ସବୁ କଥା ତ ସରିଲା, ମାତ୍ର ଅସଲ କଥାଟା ତ ଆମେ କଥା ହେଲେନି ଆଜ୍ଞା।
ଆଉ କୋଉ କଥା?
ଏଇ ଆଜିକାଲି ଯାହା ଚାଲିଛି, ଦାଣ୍ଡକୁ ସୁନ୍ଦର ଦିଶିଲା ଭଳି ଦବା ନବା କଥାଟା ସରିଗଲେ ଭଲ ନା ଆଉ।
ଦେଖନ୍ତୁ, ଆମର ସେସବୁ କିଛି ଦରକାର ନାହିଁ। ଆପଣ ଯଦି ଆମକୁ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଝିଅକୁ କେବଳ ଆମ ଘରକୁ ପଠେଇ ଦିଅନ୍ତୁ, ସେଇଥିରେ ଆମକୁ ସବୁ ଖୁସି ମିଳିଯିବ।
ଆସ ଆସ ଆସ।
ଆସିଲେ ମା, ଏଇଠିକା ରହ ମା, ଟିକେ ରହ ମା, ଜିନିଷ ଦେଲୁ। ନେ ମା। ମୋ ବୋହୂକୁ ମୋ ଘରକୁ କେତେ ଶୀଘ୍ର ନେବି, ମୋର ଆଉ ଧୈର୍ଯ୍ୟ ରହୁନି।
ହଉ ଆଜ୍ଞା, ଏଥର ଆମକୁ ବିଦାୟ ଦିଅନ୍ତୁ।
ଏଥର ଆସୁଛୁ ମା। ହେଲା। ହଁ।
ଆଜି ଦିନଟା ମୋ ପାଇଁ ସବୁଠୁ ଖୁସିର ଦିନ ଥିଲା।
ମୋର ବି।
ଆସୁଛି, ବାଇ ବାଇ।
ଗୁଞ୍ଜନ, ଆମେ ବି ଏବେ ବାହାରି ଯିବୁ। ମୁଁ ଯାଉଛି ମଉସା ମାଉସୀଙ୍କୁ ଦେଖା କରିଦେଇ ଆସେ।
Thanks ଅମୃତ, ତମେ ଆଜି ଯେତିକି ସପୋର୍ଟ ଦେଲ, କେବଳ ଜଣେ ଭଲ ବନ୍ଧୁ ହିଁ ସେତିକି କରିପାରିବ।
କାଇଁ, ତମର କ'ଣ ଏଥିରେ ଡାଉଟ୍ ଥିଲା? ମତେ thanks କହିବା ଆଦୌ ଦରକାର ନାହିଁ। It was my duty. ସତରେ ଗୁଞ୍ଜନ, ତମ ଖୁସି ଦେଖିକି ନା ଆଜି ମୁଁ ବହୁତ ଖୁସି।
ଏ ମାସ ତତେ ବହୁତ କଷ୍ଟ ପଡ଼ିବ। ଏପଟେ ବାହାଘର ପ୍ରିପାରେସନକୁ ସେପଟେ ରେଡ଼ିଓ ଷ୍ଟେସନ କାମ, ତା ସାଙ୍ଗକୁ ପୁଣି କମ୍ପିଟିସନ ପାଇଁ ସୁଟିଂ।
ହଁ, ଯଦି ତୁ ଆଉ ଅମୃତ ଭଳି ଫ୍ରେଣ୍ଡ ଥିବେ ତାହେଲେ ଆଉ ଚିନ୍ତା କ'ଣ?
ଆରେ ବାବା, ତମେ ଜମା କିଛି ବି ଚିନ୍ତା କର ନା, ତମେ କେବଳ ବାହାଘର କଥା ଚିନ୍ତା କର। ବାଇ ଗୁଞ୍ଜନ।
ବାଇ।
ଆରେ ବାଇ ଦିଦି।
ରଞ୍ଜନା, ତୁମେ ଜାଣିପାରିବନି ମୁଁ ତୁମକୁ କେତେ ମିସ୍ କରୁଥିଲି। ଦିନ ରାତି ସବୁ ସମୟ ତୁମ ବିନା ଯେମିତି ପୁରା ମିନିଂଲେସ୍ ଲାଗୁଥିଲା।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି Naveen. I love you, I love you so much.
ଏବେ କେମିତି ଲାଗୁଛି?
ପୁରା ଠିକ୍ ହେଇଗଲାଣି, କିନ୍ତୁ ବେବି କାରଣରୁ ଟିକେ ମର୍ଣ୍ଣିଂ ସିକନେସ୍ ରହୁଛି।
ଏସବୁ ସେଇ ଗୁଞ୍ଜନ ପାଇଁ, ସବୁରି ମୂଳରେ ସେଇ ଗୁଞ୍ଜନ।
I no, ଉଦ୍ଭବ ଗୁଞ୍ଜନକୁ ବାହା ହେବା ପାଇଁ କାବ୍ୟାକୁ ରିଫ୍ୟୁଜ୍ କରିଦେଲା, ଆଉ ସେଇଥିପାଇଁ ତମେ ମୋତେ ରାଗିଯାଇ ଏମିତି କହିଥିଲ।
ରାଇଟ୍, ସେ ଗୁଞ୍ଜନ ହିଁ କାବ୍ୟାଠୁ ଉଦ୍ଭବକୁ ଛଡ଼େଇ ନେଇଛି। ଆରେ ଉଦ୍ଭବ ଭୁବନେଶ୍ୱର ଆସିବା ଆଗରୁ କାବ୍ୟା ସାଙ୍ଗରେ ତାର ପ୍ରସ୍ତାବ ପଡ଼ିଥିଲା, ଆଉ ଉଦ୍ଭବ କାବ୍ୟାକୁ ରିଫ୍ୟୁଜ୍ କଲା ପରେ
ତାହେଲେ ଏତେ ସବୁ ନାଟକବାଜି ଏତେବେଳ ପର୍ଯ୍ୟନ୍ତ ଚାଲିଥିଲା କ'ଣ ପାଇଁ? ମୁଁ କ'ଣ ଗୋଟେ କଣ୍ଢେଇ?
ମୁଁ ତାକୁ ଛାଡ଼ିବି, ସେ ବାଷ୍ଟର୍ଡକୁ ମୁଁ ଛାଡ଼ିବିନି।
ମୁଁ ତ ବଞ୍ଚିଗଲି, କିନ୍ତୁ ଯଦି କେବେ ବାହା ହୁଏ ତାହେଲେ ଉଦ୍ଭବ ଛଡ଼ା ଆଉ କାହାକୁ ନୁହେଁ। ଉଦ୍ଭବକୁ ପାଇବା ପାଇଁ ଥରେ ନୁହେଁ, ଯଦି 100 ଥର ବି ମରିବାକୁ ପଡ଼େ ତାହେଲେ ମୁଁ ରାଜି।
ତାପରେ ମୁଁ ପୁରା ପାଗଳ ହେଇଯାଇଥିଲି। ଆମ ପରିବାର ଲୋକ ବି ଭାଙ୍ଗି ପଡ଼ିଥିଲେ। ମୁଁ ରାଗରେ ତୁମକୁ ଶାସ୍ତି ଦେବାକୁ ଚାହିଁଥିଲି। ପରେ ସ୍ଥିର ମନରେ ମୁଁ ଚିନ୍ତା କଲି, ଏଥିରେ ତୁମର ଦୋଷ କ'ଣ, ଆମ ଛୁଆଟାର ଦୋଷ କ'ଣ? ସେଇଠୁ ମୁଁ ତୁମକୁ ବାହା ହେବାକୁ ନିଷ୍ପତ୍ତି ନେଲି।
ମୋର ତମ ଭଲ ପାଇବା ଉପରେ ଭରସା ଥିଲା ନବୀନ। ମୁଁ ଜାଣିଥିଲି ତମେ ମୋ ପାଖକୁ ନିଶ୍ଚୟ ଫେରିବ।
କିନ୍ତୁ ମୁଁ ଏବେ ବଡ଼ ଡିଲେମାରେ ପଡ଼ିଛି। ଗୋଟେ ପଟ ତମ ଖୁସି, ଆଉ ଗୋଟେ ପଟ କାବ୍ୟାର ଖୁସି। କାବ୍ୟା ଜିଦ୍ ଧରି ବସିଛି ବାହା ହବ ତ କେବଳ ଉଦ୍ଭବକୁ ହବ।
ତମେ ବ୍ୟସ୍ତ ହୁଅନା, କାବ୍ୟା କେମିତି ଉଦ୍ଭବକୁ ବାହା ହବ ତା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ।
ଏସବୁ କେବଳ ଗୁଞ୍ଜନ ହିଁ ସମ୍ଭବ କରିପାରିବ, ଆଉ ସିଏ ହିଁ ଉଦ୍ଭବକୁ କନଭିନ୍ସ କରିପାରିବ।
କେମିତି?
ମୁଁ ଗୋଟେ ଉପାୟ ଭାବିଛି। ଚାଲ ଆମ ଫେଭରେଟ୍ କଫି ସପ୍ରେ କପେ କପେ କଫି ଧରି ଏ ବିଷୟରେ ଡିସ୍କସ୍ କରିବା।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଉଦ୍ଭବ ଆଉ ତାଙ୍କ ପରିବାର ଲୋକଙ୍କୁ ଦେଖିଲଟି, ତାଙ୍କ ପାଦ ତଳକୁ ବି ଆମେ ସମାନ ହବାନି। ତାଙ୍କରି ଘରେ ବନ୍ଧୁ ବାନ୍ଧିବାକୁ ବସିଛ। ବାହାଘର କରିବାକୁ ତ ଖାଲି ହଙ୍କ ହଙ୍କ ହଉଛନ୍ତି। ବାହାଘର ପାଇଁ ଏତେ ଗୁଡ଼ିଏ ପଇସା କୋଉଠୁ ଆସିବ ସେ କଥା କେବେ ଭାବିଛ?
ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି। ଗୁଞ୍ଜନର ଖୁସି ହେଉଛି ମୋ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯଦି ସେ ଉଦ୍ଭବକୁ ବାହା ହେବାକୁ ଚାହୁଁଛି ବା ହଉ, ଏଥିରେ ଅସୁବିଧା କୋଉଠି ରହିଲା?
ମୋର ଗୋଟେ ଜମି ଡିଲର ଚିହ୍ନା ଅଛି ଭାଇ, ଅତି ଆପଣାର ଲୋକ। କହିବ ଯଦି ମୁଁ ତା ସାଙ୍ଗରେ କଥାବାର୍ତ୍ତା କରନ୍ତି। ହେଲେ ଗୁଞ୍ଜ ଭାଇ, ତମେ ଟିକେ ଭଲ ଭାବେ ଚିନ୍ତା କର, ମତେ କହିବ। ମୁଁ କ'ଣ ମରିଗଲିଣି? ହେଲା।
ଆରେ
ବାପା।
ମା, ତୁ ଏବେ ଖୁସି ତ?
କିନ୍ତୁ ବାପା, ବାହାଘର ପାଇଁ ଏତେ ଟଙ୍କା ଆସିବ କୋଉଠୁ? ପୁଣି ଦିନେ ପରେ ନିର୍ବନ୍ଧ।
ତୁ ସେ ବିଷୟରେ ଚିନ୍ତା କରନା ମା। ତୋ ମା ଆଉ ମୁଁ କିଛି ପଇସା ସଞ୍ଚୟ କରି ରଖିଛୁ। ଅସୁବିଧା ପଡ଼ିବ, ଆମର ଜମି ଅଛି, ଜମି ବିକ୍ରି କରିଦେବା। ତୁ କାହିଁକି ବ୍ୟସ୍ତ ହେଉଛୁ? ଦି ଝିଅଙ୍କର ବାହାଘର ଦେଖିବୁ କେମିତି ହବ, ପୁରା ଧୁମଧାମରେ କରିବି। ମାଟା ପରା, ସେ ବିଷୟରେ ମୋଟେ ଚିନ୍ତା କରନା।
କିନ୍ତୁ ବାପା, ତମର ସବୁ ସଞ୍ଚୟ ସରିଗଲେ ତମେ ଭବିଷ୍ୟତରେ କ'ଣ କରିବ ସେ ଚିନ୍ତା ତ କରୁନ।
ସବୁ ସଞ୍ଚୟ କରି ରଖିଲେ କ'ଣ ଲାଭ ଅଛି କହିଲୁ? ଝିଅକୁ ଭଲ ଘର, ଭଲ ବର ଦେଖି ଦେବାଟା ହେଉଛି ବାପର ସ୍ୱପ୍ନ, ଜାଣିଛୁ ତ? ତୁ ଉଦ୍ଭବଙ୍କୁ ବାହା ହେଇ ସୁଖରେ ରହିବୁ, ତାଠୁ ମୋର ଅଧିକ ସୁଖ କ'ଣ ଦରକାର? ଏଁ?